ଏଠାରେ ମଣିଷ ଗଢ଼ୁଛନ୍ତି ବିଶ୍ୱକର୍ମା ରୂପୀ ଶିକ୍ଷକ ଶିକ୍ଷୟିତ୍ରୀ। କର୍ମ ହିଁ ଭଗବାନ ଉକ୍ତିଟି ଏଠି ସଫଳ ହୋଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦ୍ୱାରା ତିନି ତିନୋଟି ପୁରସ୍କାରରେ ସମ୍ମାନିତ ହୋଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଜାହ୍ନଗିରି ନୋଡାଲ ଉଚ୍ଚ ବିଦ୍ୟାଳୟ ଶକୁନ୍ତଳାପୁର। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ଦାସଙ୍କୁ 2023-24 ଶିକ୍ଷାବର୍ଷ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବା, ଅସାଧାରଣ ସାଧନା, ଦୃଢ଼ ନିଷ୍ଠା, ଏକାଗ୍ରତା, ସମୟାନୁବର୍ତ୍ତିତା ଓ ଶିକ୍ଷାର ଅଗ୍ରଗତିରେ ନିରବଚ୍ଛିନ୍ନ ଉଦ୍ୟମ ପାଇଁ ସମ୍ମାନିତ କରିବା ସହିତ ପୁରସ୍କୃତ କରାଯାଇଛି। ଏହା ସହିତ ଜାହ୍ନଗିରି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟି ଓ ଜାହ୍ନଗିରି ନୋଡାଲ ଉଚ୍ଚ ବିଦ୍ୟାଳୟ ଶକୁନ୍ତଳାପୁରକୁ ମଧ୍ୟ ସମ୍ମାନିତ କରି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମିଳିଛି। ଏଥିପାଇଁ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲା ଆଜି ରାଜ୍ୟରେ ଗୌରବ ଅର୍ଜନ କରିଛି। ବିଦ୍ୟାଳୟର ପ୍ରତିଷ୍ଠାତା, ପରିଚାଳନା କମିଟି, ମୋ ସ୍କୁଲ ଅଭିଯାନର କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ମଧୁସୂଦନ ବିଶ୍ୱାଳ, ଶକୁନ୍ତଳାପୁର ଜାହ୍ନଗିରି ନୋଡାଲ ସ୍କୁଲର SMC president. ମୁଁ କାଲି ମୁଖ୍ୟମନ୍ତ୍ରୀ ଶିକ୍ଷା ଯୋଜନାରେ ପୁରସ୍କୃତ ହେଇଛି। ନିଜକୁ ଭାରି ଗର୍ବିତ ମନେ କରୁଛି ଏବଂ ଏ ଅଞ୍ଚଳବାସୀ, ଏ ସ୍କୁଲ ଆଜି SMC ପରିଚାଳନା କମିଟିର ସୁଦାୟିତ୍ୱ, ପ୍ରଧାନ ଶିକ୍ଷକଙ୍କର ସହଯୋଗ, ଶିକ୍ଷୟିତ୍ରୀଙ୍କର ସହଯୋଗ, ଗ୍ରାମବାସୀଙ୍କ ସହଯୋଗ ଏବଂ କମିଟିର ସମସ୍ତ ମେମ୍ବର ଗଭର୍ଣ୍ଣମେଣ୍ଟର ନିୟମାବଳୀ ଅନୁସାରେ ସବୁ ପ୍ରୋଗ୍ରାମ ସୁରୁଖୁରୁରେ ଚାଲୁଛି ଏବଂ ଚାଲିଥିବାରୁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଯୋଜନାରେ ଅନ୍ତର୍ଭୁକ୍ତ କରି ପୁରସ୍କୃତ ଆମକୁ କରିଛନ୍ତି। ବହୁତ ଖୁସି ଅନୁଭବ କରୁଅଛୁ।
ମାୟାଧର ଖଣ୍ଡାଇ, ଶକୁନ୍ତଳାପୁର। ମୁଁ ଏ କମିଟିର ସଭ୍ୟ ଅଛି। ଆମେ ଅନୁଭବ କରୁଛୁ, ବର୍ତ୍ତମାନ ଆମେ ଏତେ ଖୁସି। ଏଇ ଯେଉଁ ସ୍କୁଲ ପରିଚାଳନା କମିଟି ପ୍ରଥମ 77 ମସିହାରୁ ସ୍କୁଲ ଯେଉଁ ତିଆରି ହେଇଛି, ଏ ଶକୁନ୍ତଳାପୁର ଗ୍ରାମବାସୀ ଏବଂ ଯେଉଁମାନେ ଯୁବଗୋଷ୍ଠୀ ଏବଂ ବୟସ୍କ ଲୋକ ସମସ୍ତଙ୍କ ଉଦ୍ୟମରେ, ଅକାଳ ପରିଶ୍ରମରେ, ମାନେ ବହୁ କଷ୍ଟସାଧ୍ୟ କରି ଏ ସ୍କୁଲକୁ ଆମେ ତିଆରି କରୁଛୁ ଏପର୍ଯ୍ୟନ୍ତ। ଆମେ ବହୁତ ଖୁସି ଯେ ଏବେ ଆମ ସ୍କୁଲ ତିନୋଟି ଆୱାର୍ଡ଼ ପାଇଛେ। ଗୋଟେ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଆମ ସ୍କୁଲ ପୁରସ୍କୃତ ହେଇଛି ଏବଂ ଆମର ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ତାଙ୍କୁ ବି ପୁରସ୍କୃତ କରାହେଇଛି ଏବଂ SMC କମିଟିଟା ଯେଉଁଟା ଅଛି ସେଇଟାକୁ ବି ପୁରସ୍କୃତ କରାହେଇଛି। ସେଥିପାଇଁ ଆମେ ଖୁସି ଏବଂ ମାନ୍ୟବର ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇଥିପାଇଁ ଆମ ଗ୍ରାମବାସୀଙ୍କ ତରଫରୁ ଏଇଟା ଆମେ ବହୁତ ଖୁସି ଅଛୁ ଏବଂ ଆର ଉତ୍ତରୋତ୍ତର ଉନ୍ନତି କିପରି ହେବ ଭବିଷ୍ୟତକୁ ଆମେ ସେଇଟା ପ୍ରାର୍ଥନା କରୁଛୁ।